ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ ଆହୁରି ନୂଆ 41 number of corona positive cases ଆସିଛି। ଆଉ ତନ୍ମଧ୍ୟରୁ 30 ଜଣ ବ୍ୟକ୍ତି ଆମର TMC ମାନଙ୍କରେ ଥିଲେ। ଆଉ ଟୋଟାଲ 8ଟା କେସେସ୍ ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି। ଯେଉଁ ପ୍ରିଭିୟସ୍ ପଜିଟିଭ୍ କେସେସ୍ ଆମର ଆସିଥିଲା, ସେଇଥିରେ ଆମେ ତିନିଟା ଗାଁକୁ କଣ୍ଟେନମେଣ୍ଟ କରିଥିଲୁ। ସେଇଥିରୁ 8ଟା ପଜିଟିଭ୍ କେସେସ୍ ଆସିଛି। 2ଟା ଆକ୍ଟିଭ୍ ସର୍ଭେଲାନ୍ସରୁ ଆସିଛି ଏବଂ ଗୋଟେ ପାରଳାଖେମୁଣ୍ଡି ଟାଉନର, ସେ ବର୍ତ୍ତମାନ MKCGରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଗୋଟେ ପଜିଟିଭ୍ କେସ୍ ଆସିଛି। ଏମିତି total 41 cases, apart from Paralakhemundi case, ସମସ୍ତଙ୍କୁ କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟରକୁ ସିଫ୍ଟିଂ କରାଯାଉଛି। 41 ନମ୍ବର ଅଫ୍ କେସେସ୍ ସହିତ ଆମର ଜିଲ୍ଲାର ଟୋଟାଲ ସଂଖ୍ୟା 279ରେ ପହଞ୍ଚିଛି। ତନ୍ମଧ୍ୟରୁ 98 ବ୍ୟକ୍ତି ଅଲରେଡ଼ି କ୍ୟୁର୍ ହେଇକି ସେମାନେ କୋଭିଡ଼ ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛନ୍ତି ଏବଂ ଅବଶିଷ୍ଟ 181 ଜଣ ପେସେଣ୍ଟ ଆମର କୋଭିଡ଼ ହସ୍ପିଟାଲ, କୋଭିଡ଼ କେୟାର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ।